ମୋର ସ୍ନେହର ପିଲାମାନେ, ତୁମମାନଙ୍କୁ ମୁଁ ଅନ୍ତରରୁ ସ୍ୱାଗତ କରୁଛି। ପିଲାମାନେ, ଅଦ୍ୟ ବ୍ୟାକରଣଗତ ଆଲୋଚ୍ୟ ପ୍ରସଙ୍ଗ ବଙ୍ଗଳାଶ୍ରୀ ଛନ୍ଦ। ପିଲାମାନେ, ବଙ୍ଗଳାଶ୍ରୀ ଛନ୍ଦ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 20। ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବିନା ଉଦାହରଣରେ କିଛି ଜାଣିହେବ ନାହିଁ। ତୁମମାନଙ୍କର କର୍ତ୍ତବ୍ୟ ହେଲା, ମୁଁ ଉଦାହରଣ ଦେଉଛି, ତୁମମାନେ ଲକ୍ଷ୍ୟ କରିବ ଯେ 6, 12, ପ୍ରତ୍ୟେକ ପାଦର 6, 12, 18 ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଛି ନା ନାହିଁ। ଲକ୍ଷ୍ୟ କର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ତୃତୀୟ ସର୍ଗରୁ: ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ ବୈଦେହୀ ବିସର୍ଜି ଗଲେ, ପଡ଼ିଥିଲା ଖରା ସସାଗରା ଧରା ନିର୍ମଳ ଅମ୍ବର ତଳେ। ପୁନଶ୍ଚ ସେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟରୁ ଲକ୍ଷ୍ୟ କର। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। 6, 12, 18 ଏବଂ ଶେଷ। ଆଉ ଗୋଟିଏ ସେଇ ପ୍ରଣୟ ବଲ୍ଲରୀରୁ ଗାଉଛି। ସ୍ୱାମୀ ସେବା କାର୍ଯ୍ୟେ 6, ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି 12, କଦାପି କରିବୁ 18 ନାହିଁ ଶେଷ। ଆଉ ଗୋଟିଏ ପାଦରେ ମଧ୍ୟ ସେମିତି ସେଇ ଅନୁସାରେ ହେବ। ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। 6, 12, 18 ଶେଷ। ସ୍ୱାମୀ ସେବା କାର୍ଯ୍ୟେ ନାରୀ ପ୍ରତିନିଧି କଦାପି କରିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। ପିଲାମାନେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି କବିତାରୁ, ତାହା ମଧ୍ୟ ବଙ୍ଗଳାଶ୍ରୀ ଛନ୍ଦ ବିଶିଷ୍ଟ ଅଛି। ଲକ୍ଷ୍ୟ କର। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସେଇ ସନ୍ତାନର ଉକ୍ତିରୁ ଆଉ ଗୋଟିଏ ପଦ ଗାଉଛି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ପୁନଶ୍ଚ ସେଇ ସନ୍ତାନର ଉକ୍ତିରୁ: ଭୁବନେଶ୍ୱରର ପଦ ଚିହ୍ନ ପରେ ଲେଖା ଅଛି ରାଜ ରାଣୀ, ନୀଳାଚଳ ଧାମେ ପୂଜା ହେଉଛନ୍ତି ହିନ୍ଦୁ ଜାତି ମଥା ମଣି। 6, 12, ପ୍ରତ୍ୟେକ ପାଦର 6, 12, 18 ଉପରେ ସ୍ୱତଃ ଯତି ପଡ଼ିଯାଉଛି। ପୁନଶ୍ଚ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଧର୍ମପଦରୁ: ନମ ନିରଞ୍ଜନ ନିଖିଳ ନିଧାନ, ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ। ଏମିତି ସବୁ ବଙ୍ଗଳାଶ୍ରୀ ଛନ୍ଦରେ ଅନେକ କବି ଅନେକ କାବ୍ୟ କବିତା ଲେଖିଛନ୍ତି। ପିଲାମାନେ, ତମେ ଭଲ ଭାବରେ ବୁଝିପାରିଲ ବଙ୍ଗଳାଶ୍ରୀ ଛନ୍ଦ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 20। ପ୍ରତ୍ୟେକ ପାଦର 6, 12, 18 ଏବଂ ଶେଷ ଅକ୍ଷର ଉପରେ, ଅର୍ଥାତ୍ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୁମମାନଙ୍କୁ ନଟବାଣୀ ଛନ୍ଦ ପଢ଼େଇଲା ବେଳେ ମୁଁ କହିଥିଲି, ଯଦି ଯତିପାତଟା ମନ ରହୁନି, ଟିକେ ସହଜ ଆଉ ଟିକେ କରିଦେଇଥିଲି। ତୁମାନେ ମନରେ ଧରିବ ତିନିକ ପଣିକିଆ ନଟବାଣୀ ଛନ୍ଦ। 3, 6, 9, 12, ଯେହେତୁ ପ୍ରତ୍ୟେକ ପାଦ 12 ଅକ୍ଷର ବିଶିଷ୍ଟ ଏବଂ ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ, ତେଣୁ ମୁଁ କହିଥିଲି ତିନିକ ପଣିକିଆଟି ମନରେ ଧରିବ, ଯତି ପକେଇଦେବ। ସେଇଭଳି ବଙ୍ଗଳାଶ୍ରୀ ଛନ୍ଦରେ ମଧ୍ୟ ଆମେ ଲକ୍ଷ୍ୟ କରୁଛେ 6, 6 ପଣିକାକୁ ମନରେ ଧରିଦେଲେ ଯୋଉ ଯାଏଁ ଯିବ 6, 12, 18, ପ୍ରତ୍ୟେକ ପାଦ 20 ଅକ୍ଷର ବିଶିଷ୍ଟ ହେଇଥିବାରୁ 6, 12, 18 ଏବଂ ବାକି ରହିଲା 2 ଅକ୍ଷର ଶେଷ। 6, 12, 18 ପରେ ଆଉ ଯତିପାତ ପଡ଼ିବ କୋଉ ଅକ୍ଷର ନା ଶେଷ 2 ଅକ୍ଷର ପରେ, ଅର୍ଥାତ 20 ଅକ୍ଷରରେ। ତେଣୁ ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ ବା 12, ଅଷ୍ଟାଦଶ ବା 18 ଏବଂ ଶେଷ ଏହି ଅକ୍ଷର ଉପରେ ଯତିପାତ ହୁଏ ବଙ୍ଗଳାଶ୍ରୀ ଛନ୍ଦରେ। ତେବେ ଭଲ ଭାବରେ ବୁଝିପାରିଥିବ ନିଶ୍ଚୟ। ଆଉ ଯାହା ଅବୁଝା ରହିଲା ମୋତେ ନିଶ୍ଚୟ ଜଣାଇବ। ତୁମମାନଙ୍କର ମଙ୍ଗଳ ମନାସି ଏଇଠି ରହୁଛି। ଧନ୍ୟବାଦ ସହ।